ଟୋପେ ପାଣି ପାଇଁ ହନ୍ତସନ୍ତ ମହୁଲବୁରି ସାହିର ବାସିନ୍ଦା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ ତଥା ମହୁଲବୁରି ସାହିର ବାସିନ୍ଦା ଆଜି ଅପରାହ୍ନରେ ପାଣି ପାଇଁ ରାସ୍ତା ଉପରେ ଗରା ବାଲ୍ଟି ଧରି ବସିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କାଣ୍ଡସର ପଞ୍ଚାୟତ 8 ନମ୍ବର ୱାର୍ଡ ତଥା ମହୁଲବୁରି ସାହିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଖରାଦିନ ହୋଇଥିବାରୁ ପାଣିର ସମସ୍ୟା ଦେଖାଦେଇଛି। କାରଣ ପାଣି ଆସିବା ପାଇଁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ପାଇପ୍ ପଡ଼ିଛି, ହେଲେ ପାଣିର ଦେଖା ନାହିଁ। ପାଣି ଟୋପାଏ ପାଇଁ ପୋଖରୀ, କୂଅ ଏବଂ ନଳକୂପ ଉପରେ ନିର୍ଭର ହେଉଛନ୍ତି। ଯେହେତୁ ଖରାଦିନ, ପୋଖରୀ ଏବଂ କୂଅର ଜଳସ୍ତର କମିଯାଇଛି। ନଳକୂପରୁ ପାଣି କମ୍ ବାହାରୁଥିବା ବେଳେ ଅଧିକ ପାଣି ବ୍ୟବହାର କଲେ ଲୁହା ଗୁଣ୍ଡ ମଧ୍ୟ ବାହାରୁଛି। ପାଣି ସମସ୍ୟା ଯଥାଶୀଘ୍ର ସମାଧାନ ନ କଲେ ଭୋଟ ଦେବୁ ନାହିଁ ବୋଲି କହିଛନ୍ତି ମହୁଲବୁରି ସାହି ବାସିନ୍ଦା। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସଂସାର ଟିଭି।